ଯାହା ହଉ, ଖୁସିର କଥା, ଶତ୍ରୁମାନେ ଅନିଷ୍ଟ ଚିନ୍ତା କରିବା ପରେ ବି ତମମାନେ ଭଲରେ ଭଲରେ ଫେରି ଆସିଛ। ମା ଅମ୍ବିକାଙ୍କର କରୁଣା ତମ ପ୍ରତି ରହିଛି, ଆଉ ମୋର ବିଶ୍ୱାସ କେବେ ହେଲେ ସେ ତମର ଅନିଷ୍ଟ କରିବାକୁ ଦେବେନି। ହଉ, ତମମାନେ ବିଶ୍ରାମ ନିଅ, ମୁଁ ଆସୁଛି।
ମା, ଆଉ ଠିଆ ହେଇ ରହିଲେ କାହିଁକି? ବସନ୍ତୁ। ବାପା, ଆପଣ ବି ବସନ୍ତୁ।
ମୁଁ କିନ୍ତୁ ବୁଝିପାରୁନି ଏମିତି କାହିଁକି ହେଲା ଆଉ କେମିତି ହେଲା। ତା ଛଡ଼ା ସେ ମନ୍ଦିରକୁ ମୋହିନୀ କାହିଁକି ଆସିଥିଲା, କ'ଣ ତାର ଉଦ୍ଦେଶ୍ୟ? ମୋତେ ତ ଲାଗୁଛି ସେ ଘରେ ଆମର ଭଲ କେହି ବି ଚାହୁଁନାହାନ୍ତି।
ସେଇଥିପାଇଁ ତ ମୁଁ କହିଲି ଏକାଠି ସାଙ୍ଗ ହେଇକି ଘରକୁ ଫେରିବା ଠିକ୍ ହବନି, କାହିଁକି ନା ଆମର ଅନିଷ୍ଟ କରିବା ପାଇଁ ସେ ଘରେ ଲୋକଙ୍କର ଅଭାବ ନାହିଁ। ଦେଖୁନ, ଗୋଟିଏ ପରେ ଗୋଟିଏ ଆକ୍ରମଣ ହେଇ ଚାଲିଛି। ଆମକୁ ତ ମାରିବାକୁ ଚେଷ୍ଟା କରାଯାଉଥିଲା, ଶେଷରେ ମା ବି ତାଙ୍କର ଶିକାର ହେଲେ। ଅବଶ୍ୟ ମୁଁ ଗୋଟେ କଥା ବୁଝିପାରୁଛି, ସେ ପ୍ରକୃତରେ ମାଙ୍କୁ ମାରିବାକୁ ଚାହୁଁନଥିଲେ, ବାପାଙ୍କୁ ମାରିବାକୁ ଚାହୁଁଥିଲେ। ଆଉ ଭୁଲରେ ମାଙ୍କ ଉପରେ ତାର ପ୍ରଭାବ ପଡ଼ିଲା।
ଦୁର୍ଗା, ଏସବୁ କିଏ କରିଥାଏ ବୋଲି ତମେ ଭାବୁଛ?
ମୋହିନୀ। କିନ୍ତୁ ଗୋଟିଏ କଥା ଏଠୁ ବୁଝି ହେଉଛି ଯେ ଏସବୁ ମୋହିନୀ ନିଜ ଇଚ୍ଛାରେ କରିନାହାନ୍ତି, ତାଙ୍କୁ ଏମିତି କରିବା ପାଇଁ କିଏ ଲୋଭ ଦେଖେଇଛି। ଆଉ ଯିଏ ବି ଲୋଭ ଦେଖେଇଛି ସେମାନେ ଚାହୁଁନାହାନ୍ତି ଯେ ଆମେ ସମସ୍ତେ ବଞ୍ଚି ରହୁ।
କିନ୍ତୁ ଦୁର୍ଗା, ତୁ ତ ମା ହବାକୁ ଯାଉଛୁ ରେ ମା। ଏ ସମୟରେ ସେମାନେ ଯଦି ତୋର କିଛି ଅନିଷ୍ଟ କରନ୍ତି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା। ଗୁରୁଦେବ କ'ଣ କହିଗଲେ ଆପଣ ଶୁଣିଲେନି? ମା ଅମ୍ବିକାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ସିଏ ଆମର କିଛି ବି କ୍ଷତି କରିବାକୁ ଦେବେନି। ମୁଁ ମୋର ଆଉ ମୋ ସନ୍ତାନର ରକ୍ଷା କରିପାରିବି ମା।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଆମେ ମନ୍ଦିରକୁ ଯିବା କଥା ତ କେହି ଜାଣିନଥିଲେ, ମୋହିନୀ ଠିକ୍ ସେଇ ସମାନ ମନ୍ଦିରକୁ ଗଲା କେମିତି?
ବାପା, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମୋହିନୀଙ୍କ ବାପା ହେଉଛନ୍ତି ଜଣେ ତନ୍ତ୍ର ସାଧକ। କିଏ କୋଉଠି ଅଛି, କ'ଣ କରୁଛି ସେ ବିଷୟରେ ସେ ସଠିକ୍ ଭାବରେ କହିପାରିବେ। ଆଉ ମୋହିନୀ ସବୁ କଥା ତାଙ୍କୁ ହିଁ ପଚାରି ବୁଝିଛନ୍ତି।
ନା, ମୁଁ ଆଉ ଏସବୁ ବରଦାସ୍ତ କରିପାରୁନି। ମୁଁ ଏଠୁ ସିଧା ଘରକୁ ଯିବି ଆଉ ସେ ମୋହିନୀ ଆଉ ଅନୁସୂୟାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ନାଇଁ ବାପା, ଶତ୍ରୁକୁ ଦୁର୍ବଳ ଭାବିବା ଠିକ୍ ନୁହଁ। କ'ଣ କରିବା କ'ଣ ନ କରିବା ସେଇଟା ଧୈର୍ଯ୍ୟର ସହିତ ଆମକୁ ଚିନ୍ତା କରିବାକୁ ହେବ। ତରବର ହେଇ ଆପଣ କିଛି ବି ନିଷ୍ପତ୍ତି ନେବା ଠିକ୍ ହେବନି।
କ'ଣ ପାଇଁ ମାମୁଁ, କ'ଣ ପାଇଁ ତମମାନେ ସବୁ ଏତେ ଅଶୁଭ କଥାବାର୍ତ୍ତା କରୁଛ? ତମମାନେ ଯେତେ ବୁଲେଇ ବଙ୍କେଇ କହିଲେ ବି ମୁଁ ସବୁ ବୁଝିପାରୁଛି, ବୁଝିଲ? ମୋ ବାପା ଭାଇ ଏ ଘରକୁ ଫେରିବେନି ବୋଲି ତମମାନେ ଭାବୁଛ ନା? ଯଦି ସେମିତି ଭାବୁଛ ତାହେଲେ ଭୁଲ ଭାବୁଛ। ମୋ ବାପା ଆଉ ଭାଇ ଫେରିବେ, ଏ ଘରକୁ ନିଶ୍ଚୟ ଫେରିବେ। କିନ୍ତୁ ଭାଉଜ, ତମର ବିଶ୍ୱାସ ନଥାଇପାରେ, କିନ୍ତୁ ମୋର ମୋ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୋ ବାପା ଆଉ ଭାଇ ଯୋଉଠି ଅଛନ୍ତି ଭଲରେ ଅଛନ୍ତି, ତାଙ୍କର କିଛି କ୍ଷତି ହେଇନି କି ହବନି ବି। ଆଗକୁ ରାକ୍ଷୀ ପୂର୍ଣ୍ଣିମା, ତମମାନେ ସମସ୍ତେ ଦେଖିବ, ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି।
କ'ଣ ଭାବୁଛ ଦୁର୍ଗା?
ଭାବୁଛି ଆଗକୁ ଆମେ କ'ଣ କରିବା।
ତାହେଲେ ତୁ କ'ଣ କହୁଛୁ, ଆମେ କ'ଣ ଆଉ ସେ ଘରକୁ କେବେ ଫେରିବାନି?
ଫେରିବା ମା, କିନ୍ତୁ ଶତ୍ରୁକୁ ଉଚିତ ଶିକ୍ଷା ଦେବା ପରେ ହିଁ ସେ ଘରକୁ ଫେରିବା।
କିନ୍ତୁ ସେଇଟା କେମିତି ସମ୍ଭବ?
ବାପା, ମୋତେ ଏମିତି ଜଣେ ଲୋକ ଦରକାର ଯିଏ ଆମ ଘର ଲୋକ ହେଇନଥିବ, କିନ୍ତୁ ଆମକୁ ସାହାଯ୍ୟ କରିବ।
ହଁ, ସେମିତି ଜଣେ ଲୋକ ଅଛି, ସିଏ ହେଉଛନ୍ତି ଅଜୟ। ଆମେ ଅଜୟକୁ ଯାହା ବି କହିବା ସେ ଠିକ୍ ସେୟା ସେୟା କରିବେ। କିନ୍ତୁ ଦୁର୍ଗା, ଅଜୟଙ୍କ ମାଧ୍ୟମରେ ତମେ କ'ଣ କରିବାକୁ ଚାହୁଁଛ?
ସେ କଥା ମୁଁ ତମକୁ ପରେ କହିବି। ତମେ ଆଗେ ତାଙ୍କୁ ଟିକେ ଫୋନ୍ କଲ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ପୂତପୟୋଧି ବିଧୂତ।
ହ୍ୟାଲୋ।
ତୁ ଏ ତ ଠିକ କହୁଛୁ ଅନ୍ତରା, ତୋ ବିଶ୍ୱାସକୁ ଭୁଲ ବୋଲି ମୁଁ କହୁନି, କିନ୍ତୁ ବେଳେବେଳେ ନିଜ ବିଶ୍ୱାସ ବି ମଣିଷକୁ ଧୋକା ଦେଇଦିଏ। ଆଉ ସେଇ ସମୟରେ ନିଜ ମନକୁ ଟାଣ କରିବା ଦରକାର। ଏମିତି ଅଶୁଭ ସମୟ ପଡ଼ିଲେ ସେଥିରେ ଭାଙ୍ଗି ନ ଯାଇକି, ହାରି ନ ଯାଇକି ସେ ସମୟକୁ କେମିତି ମୁକାବିଲା କରିବ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର।
କିନ୍ତୁ ମମ୍ମି,
ମା ଠିକ କଥା କହୁଛନ୍ତି ଅନ୍ତରା। ମୁଁ ବି ଚାହୁଁଛି ତମେ ଯାହା କହୁଛ ସେଇଟା ହିଁ ସତ ହଉ। ମୁଁ ବି ତମ ଭାଇଙ୍କ ବିଷୟରେ ବହୁତ ଚିନ୍ତା କରୁଛି, କିନ୍ତୁ କ'ଣ କରିବି, ମନଟାକୁ ପାପ ଛୁଉଁଛି। ହଁ, ସେଇଥିପାଇଁ ନିଜକୁ ମୁଁ ଦୃଢ଼ କରିବାକୁ ଚେଷ୍ଟା କରୁଛି, କାହିଁକି ନା କାନ୍ଦି କାନ୍ଦି ମୁଁ ମରିଗଲେ ବି ମରିଯାଇଥିବା ଲୋକକୁ ମୁଁ ବଞ୍ଚେଇ ପାରିବିନି।
ଭାଉଜ, ଭାଉଜ, ଖବରଦାର କହିଦଉଛି, ଏମିତି କଥା ମୋ ଭାଇଙ୍କ ବିଷୟରେ ଆଉ କେବେ ବି କହିବନି। ମୁଁ ଗୋଟେ କଥା ବୁଝିପାରୁନି, ତମମାନଙ୍କ ପାଟିରୁ ଏମିତି କଥା କେମିତି ବାହାରୁଛି? ସେ ପୁଣି ନିଜ ଲୋକଙ୍କ ବିଷୟରେ। ଛି!
ଅନ୍ତରା, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଜେଜେମା, ଜେଜେମା, ଜେଜେମା,
ଏମିତି କଣ କାନ୍ଦନ୍ତି? କଣ ହେଇଛି ମତେ କହ।
ଦେଖୁନ ଜେଜେମା, ମମି ଆଉ ଭାଉଜ କେତେ ଅଶୁଭ କଥାବାର୍ତ୍ତା କରୁଛନ୍ତି।
କଣ କହୁଛନ୍ତି?
ସେମାନେ କହୁଛନ୍ତି ଯେ ମୋ ବାପା ଭାଇ ନାହାନ୍ତି। ହଁ ଜେଜେମା, ଏମାନଙ୍କର ନା ସବୁ ମୁଣ୍ଡ ଖରାପ ହେଇଯାଇଛି, ସେଥିପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି। ଏମିତି କଣ ହେଇପାରେ ଜେଜେମା? ଏମିତି କଣ ହେଇପାରେ?
ଏକ୍ସକ୍ୟୁଜ ମି, ଏ ସାର୍ଟ ଆପଣ ଦେଖିଛନ୍ତି?
ମୁଁ ଅଜୟଙ୍କୁ ଏଠିକା ଠିକଣା ଦେଇଦେଇଛି, କିଛି ସମୟ ଭିତରେ ସେ ସେଠି ପହଞ୍ଚିବେ।
କିନ୍ତୁ କ'ଣ ପାଇଁ ତୁ ତାକୁ ଡାକୁଛୁ ଦୁର୍ଗା? ଆରେ ସେ ଜଣେ ବାହାର ଲୋକ, ସେ ଆମ ପାଇଁ କ'ଣ କରିପାରିବ? ଶତ୍ରୁକୁ ପରାଜିତ କରିବା ପାଇଁ ତାର ମୁହାଁମୁହିଁ ହେବା ଦରକାର। ମୁଁ ତ କହିବି ଚାଲ ଆମେ ସମସ୍ତେ ମିଶି ସେ ଘରୁ ଅନୁସୂୟା, ମୋହିନୀ, ରୋହିତ ଆଉ ମଣିଲାଲକୁ ତଡ଼ିଦେବା। ଆଜି ହେଉଛି ଆମ ଦେଶର ସ୍ୱାଧୀନତା ଦିବସ। ଆଜିର ଦିନରେ ଆମେ ଚାଲ ସେଇଆ କରିବା ଯୋଉଟା ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଆମ ଦେଶର ବୀର ସନ୍ତାନମାନେ କରିଥିଲେ।
ନାହିଁ ବାପା, ଯୋଉ ବୀର ସନ୍ତାନଙ୍କ କଥା ଆପଣ କହୁଛନ୍ତି ସେମାନେ ବାହୁବଳରେ ନୁହେଁ, ବୁଦ୍ଧି ବଳ ପ୍ରୟୋଗ କରି ଆମ ଦେଶକୁ ସ୍ୱାଧୀନ କରିପାରିଛନ୍ତି। ଆଜି ବି ଆମେ ଠିକ୍ ସେଇଆ କରିବା, ବୁଦ୍ଧି ଖର୍ଚ୍ଚ କରି ଆମ ଶତ୍ରୁକୁ ଆମେ ପରାସ୍ତ କରିବା। କାହିଁକି ନା ୟା ଆଗରୁ ଆମେ ସେମାନଙ୍କ ଅତ୍ୟାଚାରକୁ ସାମ୍ନାସାମ୍ନି ମୁକାବିଲା କରି କିଛି ଲାଭ ପାଇନେ, ଆମର କେବଳ କ୍ଷତି ହିଁ କ୍ଷତି ହେଇଛି। ତେଣୁ ଆଜି ଆପଣ ଆପଣଙ୍କର ଏଇ ବୋହୂର କଥା ଶୁଣନ୍ତୁ ବାପା।
ଦେଖିବେ, ଏ ଲଢ଼େଇରେ ଆମେ ନିଶ୍ଚୟ ଜିତିବା।
ଦୁର୍ଗା ଠିକ୍ କହୁଛି, ଆମେ ତା କଥା ଶୁଣିବା ଉଚିତ। ଆଜି ଆମେ ସମସ୍ତେ ବଞ୍ଚିଛେ କେବଳ ତାରି ପାଇଁ, ତେଣୁ ସେ ଯାହା କହିବ ଆମେ ସେୟା କରିବା।
ନା ନା, ମୁଁ ମୋ ବୋହୂ କଥା ମାନିପାରିବିନି। ଆରେ ମୁଁ ମୋ ବୋହୂର କଥା ମାନି ସିନା ଚଳିପାରିବିନି, ହେଲେ ମୋ ଝିଅର କଥା ତ ମାନି ଚଳିପାରିବି। ବୁଝିଲା ବିଜୟା, ଦୁର୍ଗା ମୋ ବୋହୂ ନୁହେଁ, ମୋ ଝିଅ। ଆଜିଠୁ ଆମ ଜୀବନର ସବୁ ଲଢ଼େଇରେ ଦୁର୍ଗା ଆଉ ସୂର୍ଯ୍ୟ ଏମାନେ ହେବେ କ୍ୟାପ୍ଟେନ। ଆମେ ସବୁବେଳେ ତାଙ୍କ ପଛରେ ପଛରେ ଯିବା। ସୋ ମୋ ଦୁର୍ଗା କ୍ୟାପ୍ଟେନକୁ ମୋର ସେଲ୍ୟୁଟ।
ମୁଁ ଭିତରକୁ ଆସିପାରେ କି?
ଇନ୍ସପେକ୍ଟର, ଆପଣ ଏମିତି କାହିଁକି କହିଲେ?
ଏ ସାର୍ଟକୁ ଆପଣ ଆଗରୁ ଦେଖିଛନ୍ତି? ଏ ସାର୍ଟ ତାଙ୍କୁ ଦେ।
ଏଇଟା ତ ମୋ ଭାଇଙ୍କ ସାର୍ଟ। ଏଇଟା ଆପଣ କୋଉଠି ପାଇଲେ? ମମି, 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 ଏଇଟା ଭାଇଙ୍କ ସାର୍ଟ। ଏଇଟା ବାବା ଭାଇଙ୍କ ସାର୍ଟ। ଏଇଟା ଏଇଥିରେ ରକ୍ତ ଲାଗିଛି। ମୋ ଭାଇଙ୍କର କଣ ହେଇଛି? ଜେଜେମା, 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 ବାଇ ବାଇ ସାର୍ଟ ଜେଜେମା।
କାନ୍ଦେନି। ଇନ୍ସପେକ୍ଟର କଣ କହୁଛନ୍ତି ତାଙ୍କ କଥା ଶୁଣିବାକୁ ଦେ।
ବୁଝିଲି ମ୍ୟାଡ଼ାମ, ସେମାନେ ଆପଣଙ୍କର ଆଉ ସୂର୍ଯ୍ୟ ସାର୍ଙ୍କର କ୍ଷତି କରିବାକୁ ଚାହୁଁଛନ୍ତି। ଏକଥା ତ ମୁଁ ବହୁତ ଆଗରୁ ଜାଣିଥିଲି ମ୍ୟାଡ଼ାମ, କିନ୍ତୁ ମୋତେ କିଏ କାଳେ ଭୁଲ ବୁଝିବ ସେଥିପାଇଁ ମୁଁ କେବେ କିଛି କହିନି। ସେ ଯାହା ବି ହଉ, ଡେରିରେ ହଉ ପଛେ ଆପଣ ସତଟା କ'ଣ ଜାଣିପାରିଲେ ଆଉ ଶତ୍ରୁକୁ ଚିହ୍ନି ପାରିଲେ। ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ଆପଣ ଏବେ ଚାହୁଁଛନ୍ତି। ମୁଁ ତ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଆସିଛି ମ୍ୟାଡ଼ାମ, ତେଣୁ ଆଜି ଆପଣଙ୍କର ଏଇ ଲଢ଼େଇରେ ମୁଁ ବି ଆପଣଙ୍କ ସହିତ ଅଛି। ଖାଲି ମୋତେ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ।
ମୁଁ ଯେଉଁ କଥା କହୁଛି ତାକୁ ମନେ ରଖ ଅଜୟ।
ଇନ୍ସପେକ୍ଟର, ଏଇଟା ତ ମୋ ପୁଅର ସାର୍ଟ। ୟାକୁ ଆପଣ କୋଉଠୁ ପାଇଲେ?
ଏଇ ସାର୍ଟଟା ଚିତ୍ରକୂଟ ପାଖ ଜଙ୍ଗଲରୁ ମିଳିଛି। ଦି ଜଣ ଲୋକ ଏ ସାର୍ଟକୁ ପାଇ ପାଖ ଥାନାରେ ଦେଇଥିଲେ। ଆମେ ଏ ସାର୍ଟ ବିଷୟରେ ସବୁ ଥାନାରେ ଆଗରୁ ଜଣାଇ ଦେଇଥିଲୁ। ସେଇ ଥାନାର OIC ଆମ ପାଖକୁ ଏ ସାର୍ଟକୁ ପଠେଇଛନ୍ତି। ଆମେ ଭାବୁଛୁ ଏଇଟା ସୂର୍ଯ୍ୟବାବୁଙ୍କର।
ନା, ନାହିଁ, ଏମିତି ହେଇପାରିବନି। ଅନ୍ତରା, ମୁଁ କଣ କରିବି ଅନ୍ତରା? କେମିତି ବଞ୍ଚିବି ମୁଁ ଅନ୍ତରା? ତମ ଭାଇ ମୋ ଜୀବନ ଥିଲେ, କାହିଁକି ସେ ମୋ ହାତ ଛାଡ଼ି ଚାଲିଗଲେ? ମୋ ଫଟା କପାଳ ମା।
ମୋହିନୀ, ଏଇଟା ଟିକେ ଅଧିକ ହେଇଯାଉଛି, ଟିକେ କମ୍ ସମୟ କର। ଦୁର୍ଗା, ଦୁର୍ଗା, ତୁ ଆଉ କାନ୍ଦନା ଦୁର୍ଗା। ଆମ ଭାଗ୍ୟରେ ଯାହା ଥିଲା ସେଇଟା ତ ଆମକୁ ଭୋଗିବାକୁ ପଡିବ। ଭାଗ୍ୟକୁ ଆମେ ବଦଳେଇ ପାରିବାନି। ଚାଲ, ତୁ ଏବେ ଚାଲ, ଚାଲ ଦୁର୍ଗା।
ତମେ ଜାଣିଛ, ଆଉ 2 ଦିନ ପରେ ନା ରାକ୍ଷୀ ପୂର୍ଣ୍ଣିମା। ମୁଁ ରାକ୍ଷୀ କିଣିକି ରଖିଛି। ତମେ ସତରେ ମୋ ହାତରୁ ରାକ୍ଷୀ ପିନ୍ଧିବାକୁ ଆସିବନି?
ସାର୍ଟଟା ନେଇ ଆସ। ଆମେ ଆସୁଛୁ।
ଜେଜେମା, ଜେଜେମା, ଜେଜେମା।
ସତ୍ୟ ତୁମ ନାତିକି ଖୋଜିବା ପାଇଁ ଯାଇଛି, ଫେରି ଆସି ଯଦି ଶୁଣେ ସୂର୍ଯ୍ୟର ଏ ଅବସ୍ଥା, ତାହେଲେ ତାର କଣ ହବ? ମୋ ପୁଅ ପୁଣି ପାଗଳ ହେଇଯିବ। ହେ ମା ଅମ୍ବିକା, କାହିଁକି କାହିଁକି ତୁ ଦଣ୍ଡ ଦେଲୁ ମା, କାହିଁକି?
ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଆପଣ ଯାହା ସବୁ କହିଲେ ତାର ଆରେଞ୍ଜମେଣ୍ଟ ମୁଁ କରିଦେବି। ସବୁକିଛି ଆପଣଙ୍କ କହିବା ଅନୁସାରେ ହେଇଯିବ।
ଜାଣିଛି ତମେ ପାରିବ, ତଥାପି ମୁଁ ତମକୁ ଆଉ ଗୋଟେ କଥା କହିବି।
କୁହନ୍ତୁ ମ୍ୟାଡ଼ାମ।
ଆଜିଠୁ ତମେ ମୋତେ ମ୍ୟାଡ଼ାମ ବୋଲି ନୁହଁ, ଅପା ବୋଲି ଡାକିବ। କ'ଣ ମନେ ରହିଲା ତ?
ଆଜ୍ଞା ମ୍ୟାଡ଼ାମ। ନା, ସରି ଅପା।
ଏବେ ତମର ଏ ଅପା ଯାହା କହିବ ତମକୁ ସାଙ୍ଗେ ସାଙ୍ଗେ ସେ କାମ ଆରମ୍ଭ କରିଦେବାକୁ ହବ।
ହଁ, ନିଶ୍ଚୟ କରିବି।
ତାମାନେ ତୁ କହୁଛୁ ମୋହିନୀ ଆଉ ଅନୁସୟା ଭାବୁଛନ୍ତି ସୂର୍ଯ୍ୟ ଆଉ ତୁ ଏଇ ଦୁନିଆରେ ନାହଁ?
ହଁ, ସେଇଥିପାଇଁ କି ସେମାନେ ବି ବହୁତ ଖୁସିରେ ଅଛନ୍ତି, ଆଉ ମୁଁ ତାଙ୍କର ସେ ଖୁସିକୁ ଛଡ଼େଇ ନେବାକୁ ଚାହୁଁଛି।
କିନ୍ତୁ କେମିତି ଦୁର୍ଗା?
ଠିକ ଅଛି ଅପା, ମୁଁ ତାହେଲେ ଏବେ ଆସୁଛି। ଆପଣଙ୍କ କହିବା ଅନୁସାରେ କାମଟା ଆଜି ଆରମ୍ଭ ହୋଇଯିବା ଦରକାର। ଆସୁଛି ସାର୍, ନମସ୍କାର।
ତମର କ'ଣ ହେଲା? ତମେ ଏମିତି ମନ ଦୁଃଖ କରି କାହିଁ ଠିଆ ହେଇଛ?
ଅନ୍ତରା କଥା ଭାବିକି ବହୁତ ମନ କଷ୍ଟ ହଉଛି।
କାହିଁକି?
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସିଏ ମୋ ହାତରେ ରାକ୍ଷୀ ବାନ୍ଧେ, ଆଉ ତମ କହିବା ଅନୁସାରେ ମୁଁ ଯଦି ଏବେ ଘରକୁ ଯିବିନି ତାହେଲେ ଏଥର ରାକ୍ଷୀ ପୂର୍ଣ୍ଣିମାରେ
ତମକୁ ତମ ଭଉଣୀ ରାକ୍ଷୀ ବାନ୍ଧି ପାରିବନି, ଏଇଆ ତ?
ହଁ, ତମେ ଠିକ କହିଛ।
ତମେ କିନ୍ତୁ ଭୁଲ ବୁଝୁଛ।
ମାନେ?
ମୋର କ'ଣ ହୃଦୟ ବୋଲି କିଛି ନାହିଁ? ତମ ଭାଇ ଭଉଣୀ ଦି ଜଣଙ୍କୁ କଷ୍ଟ ହବ ସେଇଟା କ'ଣ ମୁଁ ଅନୁଭବ କରିପାରିବିନି? ଏ ବର୍ଷ ତମେ ନିଶ୍ଚୟ ରାକ୍ଷୀ ପିନ୍ଧିବ, ଆଉ ସେଇଟା ବି ତମ ଭଉଣୀ ଅନ୍ତରା ହିଁ ତମକୁ ରାକ୍ଷୀ ବାନ୍ଧିବେ। ଶୁଣ, ଏବେ ଘରକୁ ଫେରିବା କଥା ଜମା ବି ଚିନ୍ତା କରନି, କାହିଁକି ନା ଆମେ ଗୋଟେ ଲଢ଼େଇ ଆରମ୍ଭ କରିବାକୁ ଯାଉଛେ, ଆଉ ସେ ଲଢ଼େଇ ପୂର୍ବରୁ ଆମକୁ ଗୋଟେ ଯୋଜନା ବି କରିବାକୁ ହବ ନା।
ତମେ କ'ଣ ଭାବୁଛ, ତମ ମନ ଭିତରେ କ'ଣ ଅଛି ମତେ ଟିକେ କୁହ।
ମୁଁ ଯାହା ବି କରିବି ଆମ ସମସ୍ତଙ୍କ ଭଲ ପାଇଁ ହିଁ କରିବି, ତମେ ଟିକେ ଧୈର୍ଯ୍ୟ ଧର।
ଓହୋ, ଗୋଟେ ବଡ଼ ଚିନ୍ତା କଲା।
ହଁ, ସୂର୍ଯ୍ୟ ମରିଛି ବୋଲି କେବଳ ଆମକୁ ଗୋଟେ ପ୍ରମାଣ ଆବଶ୍ୟକ ଥିଲା। ଆଉ ଇନ୍ସପେକ୍ଟର ଆସି ଯେତେବେଳେ ସୂର୍ଯ୍ୟର ରକ୍ତଭିଜା ସାର୍ଟ ଆମକୁ ଦେଲେ, ସେତେବେଳେ ପ୍ରମାଣ ମିଳିଗଲା। ମାନେ ସୂର୍ଯ୍ୟ ଆଉ ଏ ଦୁନିଆରେ ନାହିଁ।
ସତ୍ୟନାରାୟଣ ଦେବ ବି ଖତମ, ତାକୁ ମୁଁ ମାରିଦେଇଛି। ମା, ମୋ ପାଉଣାଟା ଦେଇଦିଅନ୍ତୁ।
ସତ୍ୟ ମରିଯାଇଛନ୍ତି ବୋଲି ତୁ ଖାଲି ତୋ ମୁହଁରେ କହୁଛୁ ମୋହିନୀ, କିନ୍ତୁ ତାର କିଛି ପ୍ରମାଣ ତୋ ପାଖେ ନାହିଁ।
ଆପଣ ଦୁର୍ଗାକୁ ମାରିଛନ୍ତି, ତାର ବି ତ କିଛି ପ୍ରମାଣ ନାହିଁ।
ପ୍ରମାଣ ହେଉଛି ମୁଁ ନିଜେ ଦୁର୍ଗାକୁ ସେ ପାହାଡ଼ ଉପରୁ ଠେଲି ଦେଇଥିଲି, ଆଉ ସେ ତଳେ ପଡ଼ିବାର ବି ମୁଁ ଦେଖିଛି। ଯଦି ତାପରେ ବି ତୁ କହୁଛୁ ଯେ ସେ ବଞ୍ଚି ଥାଇପାରେ, ତାହେଲେ ଗୋଟେ କାମ କରିବା। ଯୋଉ ପାହାଡ଼ ଉପରୁ ମୁଁ ଦୁର୍ଗାକୁ ନେଇକି ଠେଲି ଦେଇଥିଲି, ସେଇ ପାହାଡ଼ ଉପରୁ ଠିକ୍ ସେଇ ଜାଗାରୁ ମୁଁ ତତେ ବି ଠେଲି ଦଉଛି। ତାପରେ ଯଦି ତୁ ବଞ୍ଚିଯିବୁ ତାହେଲେ ମୁଁ ତୋ କଥା ମାନିନେବି, ମୁଁ ମାନିନେବି ଯେ ଦୁର୍ଗା ବଞ୍ଚିଛି।
ଆପଣ ଏମିତି କ'ଣ କହୁଛନ୍ତି?
ସତ୍ୟ ମରିଯାଇଛି ତାର ପ୍ରମାଣ ପାଇସାରିଲା ପରେ ମୁଁ ତତେ ନିଶ୍ଚୟ ଟଙ୍କା ଦେବି।
ଆଚ୍ଛା, ଆପଣ ତାହେଲେ ମୋ କଥାକୁ ଅବିଶ୍ୱାସ କରୁଛନ୍ତି, ଭାବୁଛନ୍ତି ଯେ ମୁଁ ଆଉ କାହାକୁ ମାରିଦେଇକି ଆପଣଙ୍କୁ ସତ୍ୟନାରାୟଣ ଦେବକୁ ମାରିଦେଇଛି ବୋଲି କହୁଛି।
ହ୍ୟାଲୋ,
ଧବଳେଶ୍ୱର ମନ୍ଦିର ପାଖରୁ ଗୋଟେ ଲୋକର ଡେଡ୍ ବଡି ମିଳିଛି। ତା ପକେଟରେ ଗୋଟେ କାଗଜ ଥିଲା, ସେଥିରୁ ଜଣାପଡ଼ିଲା ସେ ସତ୍ୟନାରାୟଣ ଦେବ।
ଆପଣ କ'ଣ ତାଙ୍କ ସ୍ତ୍ରୀ ଅନୁସୟା ଦେବ କହୁଛନ୍ତି?
ହଁ।
ତାହେଲେ ଶୀଘ୍ର ଏଠିକି ଆସନ୍ତୁ, ନହେଲେ ସେ ଶବକୁ ଅଜଣା ଶବ ଭାବି ଦାହ କରିଦିଆଯିବ।
ମୋହିନୀ, ମୋହିନୀ, ମୁଁ ଆଜି ସତରେ ବହୁତ ଖୁସି। ତୁ ସତରେ କାମ କରିଦେଇଛୁ। ମୁଁ ସତରେ ବହୁତ ଖୁସି ମୋହିନୀ, ସତରେ ତୁ ସତ୍ୟକୁ ମାରିଦେଇଛୁ।
ହ୍ୟାଲୋ,
ମୁଁ ଅଜୟ କହୁଛି ଅପା।
ହଁ କୁହ।
ଆପଣ କହିବା ଅନୁସାରେ ମୁଁ ଅନୁସୟା ମ୍ୟାଡ଼ାମକୁ ଫୋନ୍ କରିବା କାମଟା କରିଦେଇଛି।